ବ୍ଲକ କାର୍ଯ୍ୟାଳୟ ଘେରାଉ କଲା ବିଜେପି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବିଜେପି ପକ୍ଷରୁ ଆବାସ ଗୃହ ତାଲିକା ଦୁର୍ନୀତି ବିରୋଧରେ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି। ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ କୁମାର ମହାନ୍ତିଙ୍କ ନେତୃତ୍ୱରେ ରେଙ୍ଗାଳି, ପବିତ୍ରନଗର, କଣିହାଁ ମଣ୍ଡଳର ବିଜେପି କର୍ମୀମାନେ ଆନ୍ଦୋଳନ କରିଛନ୍ତି। ବ୍ଲକର 27ଟି ପଞ୍ଚାୟତରେ 2018-19 ମସିହାରେ ଚୟନ ହୋଇଥିବା ହିତାଧିକାରୀ ତାଲିକା ଦୁର୍ନୀତି ବିରୋଧରେ ପ୍ରତିବାଦ କରିବା ସହ ପୁନଃ ତାଲିକା ପ୍ରସ୍ତୁତ କରି ଯୋଗ୍ୟ ହିତାଧିକାରୀଙ୍କୁ ଘର ଦେବା ପାଇଁ ଦାବି ହୋଇଛି। ଏହି ଦିଗରେ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବାକୁ ବିଜେପି ପକ୍ଷରୁ ଦାବି କରାଯାଇଛି। ସେପଟେ ହିତାଧିକାରୀମାନଙ୍କୁ ଏଥିପାଇଁ ବହୁ ସମସ୍ୟାର ସାମ୍ନା କରିବାକୁ ପଡୁଛି। ସେମାନେ ବାରମ୍ବାର ଜଣାଇବା ସତ୍ତ୍ୱେ ତାଙ୍କ କଥା କେହି ଶୁଣୁନାହାନ୍ତି। 3-4 ବର୍ଷ ହେଲାଣି ଆସିକି ଘରର ଫଟୋ ସହ ନାଁ ଲେଖେଇ ନେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନଥିବା କଥା କହିଛନ୍ତି ଗ୍ରାମବାସୀ। କଣିହାଁ ବ୍ଲକ କାର୍ଯ୍ୟାଳୟ ଘେରାଉ ସମୟରେ ବ୍ଲକ କାର୍ଯ୍ୟାଳୟରେ ବିଡିଓ ନିଶାନ୍ତ ମିଶ୍ରଙ୍କ ଅନୁପସ୍ଥିତିକୁ ନେଇ ବ୍ଲକ ଅଫିସ ସାମ୍ନାରେ ଉତ୍ତେଜନା ମଧ୍ୟ ସୃଷ୍ଟି ହୋଇଥିଲା। କିଛି ସମୟ ପରେ ବିଜେପି କର୍ମକର୍ତ୍ତାଙ୍କ ବୁଝାସୁଝା ପରେ ଉତ୍ତେଜନା ଥମିଥିଲା।
ଚାଳ ଘର କାହିଁକି ରହିବ? ଭଙ୍ଗା ଆଜବେଷ୍ଟ ଘର କାହିଁକି ରହିବ? ଏ ପ୍ରଶ୍ନ ମୁଁ ଆଜି ବିଡ଼ିଓକୁ ପଚାରିବାକୁ ଆସିଛି। ହଜାର ହଜାର ଜନସାଧାରଣ ଆସିଛନ୍ତି ତାকে ଦାବିପତ୍ର ଦେବା ପାଇଁ। ଆମ ପାଖରେ ପ୍ରମାଣ ଅଛି ଯେ ଚାଳ ଘର ଥିବା ଲୋକ, ଗରିବ ଲୋକ, ଏମାନେ ବର୍ତ୍ତମାନ ସୁଦ୍ଧା ବାକି ଅଛନ୍ତି।
ସିଧାସଳଖ ଭାବରେ ଆମେ ଯଦି ଦେଖିବା, ଆଜି କଣିହାଁ ବ୍ଲକରେ ଗରିବ ନିରୀହ ସାଧାରଣ ଲୋକଟିଏ ମୁଣ୍ଡ ଉପରେ ଛାତ ପାଇବା ପାଇଁ ଆଶା କରି ବସିଥିଲା ବେଳେ ଏ ସ୍ଥାନୀୟ ବିଡ଼ିଓ, ଏ ଓଡ଼ିଶା ସରକାର, ନବୀନ ପଟ୍ଟନାୟକ ସରକାରଙ୍କର ହାତବାରିସି ସାଜି ସାଧାରଣ ଲୋକଙ୍କୁ ଘର ନ ଦେଇ ଦଳୀୟ ଆଧାରରେ, ସିଧାସଳଖ ଯଦି କହିବା ଦଳୀୟ ଆଧାରରେ ବିଜେଡ଼ିର କାର୍ଯ୍ୟକର୍ତ୍ତାମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେ ତାଙ୍କ ଲୋକମାନଙ୍କୁ ଘର ବାଣ୍ଟୁଛନ୍ତି। ଆଉ ଗୋଟିଏ ବିଷୟ, ଦୁଃଖ ପରିତାପର ବିଷୟ, ସାଧାରଣ ଲୋକଟିଏ ଆଜି ଯେତେବେଳେ ଆମେ ଗାଁ ଗହଳିରେ ପହଞ୍ଚୁଛୁ, ସାହିରେ ପହଞ୍ଚୁଛୁ, ବସ୍ତି ମାଧ୍ୟମରେ ପହଞ୍ଚୁଛୁ।
ଆମର ସାର୍ ଘର ଆପଣ ଦେବା ବୋଲିକିନା କହିଲେ ସାର୍, 3-4 ବର୍ଷ ହେଇଗଲାନି, ଘର ମାନେ ଲେଖିକିନା ନେଇଛନ୍ତି ସାର୍, 3 ବର୍ଷ ଯାକେ ହେଇଗଲାନି, ଘର ବି ଏବେ ସୁଦ୍ଧା ଦେଉନାହାନ୍ତି।
ରାଜ୍ୟ ସରକାରଙ୍କ ତରଫରୁ ଆମର ଯେଉଁ ଅଯୋଗ୍ୟକୁ ଯୋଗ୍ୟ ବନାଇବା, ଯୋଗ୍ୟକୁ ଅଯୋଗ୍ୟ ବନାଇବା ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ତରଫରୁ ତିନୋଟି ସାଙ୍ଗଠନିକ ବଳରୁ ଆଜି ପ୍ରତିବାଦ ସଭା ବ୍ଲକ ଅଚଳ କରିଦିଆଯାଇଛି। ଏତ ଆମେ ସୂଚାଇ ଦେବାକୁ ଚାହୁଁଛେ ବ୍ଲକ ପ୍ରଶାସନକୁ, ଆମର କଣିହାଁ ବ୍ଲକରେ ପ୍ରଧାନମନ୍ତ୍ରୀଙ୍କ ତରଫରୁ ଯେଉଁ ପ୍ରଧାନ ଆବାସ ଯୋଜନା ମୋଦିଙ୍କ ତରଫରୁ ଯେଉଁ ଯୋଗାଇ ଦିଆହେଇଛି, ସଠିକ୍ ଲୋକ, ସଠିକ୍ ଗରିବ ଲୋକଙ୍କୁ ଦିଆଯାଉ ବୋଲି ଆମେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଦୃଢ଼ ଦାବି କରୁଛୁ। ମୁଁ ତ କହିବି ଇଏ ବ୍ଲକ ପ୍ରଶାସନ ଦୁର୍ନୀତି, ଇଏ ବ୍ଲକ ପ୍ରଶାସନ ବିଜୁ ଜନତା ଦଳ ହାତବାରିସି ସାଜିଛି।
ଆଜି ଆମେ କଣିହାଁ ବ୍ଲକବାସୀ 27ଟି ପଞ୍ଚାୟତର ଲୋକ ଆସି ଆମେ ବ୍ଲକ ଘେରାଉ କରିଛୁ, କାହିଁକିନା ପ୍ରଧାନମନ୍ତ୍ରୀ ଯେଉଁ ଆବାସ ଯୋଜନା ଦେଇଛନ୍ତି ଆମ ଗରିବ ଲୋକଙ୍କ ପାଇଁ, ଯେଉଁ ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ଯେ ଆମ ସମାଜରେ ଶେଷ ଧାଡ଼ିରେ ଥିବା ଗରିବ ଲୋକଟିଏ ମୁଣ୍ଡ ଉପରେ ଗୋଟେ ଛାତ ଘର ରହୁ। ତେଣୁ ଏଇ ଯେଉଁ ଛାତ ଘର ପାଇବାର ଯେଉଁ ଅନିୟମିତତା, ରାଜ୍ୟ ସରକାର ଯେଉଁ ଅନିୟମିତତା କରିଛନ୍ତି, ଯେଉଁ ଚୟନ ପ୍ରକ୍ରିୟାରେ ଯେଉଁ ଅନିୟମିତତା ହେଇଛି, ଏଥିରେ ଅନେକ ହିତାଧିକାରୀ ଆଜି ବାଦ ପଡ଼ିଛନ୍ତି। ତେଣୁ ଯେଉଁ ହିତାଧିକାରୀ ଆମେ ପାଇନାହାନ୍ତି ବୋଲି ଯେଉଁମାନଙ୍କର ଲିଷ୍ଟ ସେମାନେ ଆସିଛନ୍ତି, ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସେମାନେ କେମିତି ଘର ପାଇବେ ତାର ପ୍ରତିବାଦ ସ୍ୱରୂପ ଆମେ ଆଜି ବ୍ଲକ ଘେରାଉ କରିଛୁ।
କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।